ମୁଁ ଆସିଛି ଓଲକୋବି ପାଇଁ। ଆଜି ଓଲକୋବି 2ଟା ଓଲକୋବି ନେବି। ଓଲକୋବି ଆଉ କଉ ମାଛ ପୋଖରୀରୁ ଧରା ହେଇଛି। କଉ ମାଛ ଓଲକୋବି ଝୋଳ ରାନ୍ଧିବି। ଓଲକୋବିଟିକୁ ଭଲ ଭାବେ ପତ୍ର ଫତ୍ର ଛିଣ୍ଡେଇ ନେଇଯାଉଛି। ଗୋଟିଏ ଓଲକୋବି ହେବନି, ଦୁଇଟି ଓଲକୋବି ନେବି, ସେଥିପାଇଁ ଆଉ ଗୋଟେ ଉପାଡ଼ି ନେଉଛି। ଦେଖନ୍ତୁ, ଆମ ବାରିରେ କାକୁଡ଼ି ମଧ୍ୟ ଫଳିଛି, ତାକୁ ନେଇଯିବି, ସାଲାଡ଼ କରିବି। କଲରା ଗଛ ବହୁତ ହେଇଛି, କଲରା ବି ଫଳିଛି। ସବୁ ପ୍ରକାର ପରିବା ଆମ ବାରିରେ କିଛି କିଛି ହେଇଛି। ଦେଖନ୍ତୁ, ଆଖୁ ଗଛ ମଧ୍ୟ ହେଇଛି। ଦେଖନ୍ତୁ, ସବୁ ପ୍ରକାର ପରିବା ପତ୍ର ଆମ ବାରିରେ ହେଇଛି। ଏ ବିନ୍ ଛୁଇଁ ଗଛ ଦେଖନ୍ତୁ, କେତେ ବହୁତ ବହୁତ ବିନ୍ ଛୁଇଁ ମଧ୍ୟ ଫଳିଛି। ଟମାଟର ଗଛରେ ଫୁଲ ଧରିଲାଣି, ଏଥର ଟମାଟର ଫଳିବ। କରବଙ୍ଗା ଗଛରେ ଦେଖନ୍ତୁ କେତେ କରବଙ୍ଗା ଫଳିଛି। ଏ କରବଙ୍ଗା ଭିଡ଼ିଓଟି ମୁଁ ଆପଣଙ୍କୁ ଦିନେ କରବଙ୍ଗା ଖଟା କରିକି ଏ ଭିଡ଼ିଓଟିକି ଆପଣଙ୍କୁ ମଧ୍ୟ ଦେଖେଇବି। ଆପଣ ମୋର ଏଇ କାର୍ଯ୍ୟକ୍ରମ ଗୁଡ଼ିକୁ ଯଦି, ଗ୍ରାମୀଣ କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। କଦଳୀ ଗଛ ଦେଖନ୍ତୁ, ଆମର କେତେ ବଡ଼ କଦଳୀ ଗଛ ହେଇଛି। ବଡ଼ କଦଳୀ କାନ୍ଧିଟେ ମଧ୍ୟ ହେଇଛି ଆଉ ବହୁତ କଦଳୀ କାନ୍ଧି ହେଲାଣି। ଭଲ ଫଳୁଛି ଏ କଦଳୀଟା। ମୁଁ ନେଇଛି ବଡ଼ ଖଣ୍ଡେ ଅଦା ଆଉ ଦୁଇ ବୁଦା ରସୁଣ ଆଉ ଦୁଇଟି ବଡ଼ ବଡ଼ ପିଆଜ କାଟି ନେଇଛି। ମୁଁ ଆଜି ନେଇଛି ଯେଉଁ କଉ ମାଛ, 10ଟି କଉ ମାଛ, ତାକୁ ଭଲ ଭାବରେ ବନେଇ ଆଣିଛି। କଉ ମାଛ ଗୁଡ଼ିକୁ ଭାଜିବି। କଡ଼େଇ ବସେଇ ତେଲ ପକାଇ ଦେଇଛି। ତେଲଟା ଟିକେ ତାତିଗଲା ପରେ କଉ ମାଛ ଗୁଡ଼ିକୁ ଭାଜି ନେବି। ତେଲ ତାତିଗଲାଣି, କଉ ମାଛ ଗୁଡ଼ିକୁ ଏଥିରେ ବସେଇ ଦେଉଛି। କଉ ମାଛ ଗୁଡ଼ିକୁ ମୁଁ ବସେଇ ଦେଇଛି, 5ଟା ବସେଇ ଦେଇଛି। ପାଞ୍ଚ ପାଞ୍ଚଟା କରି କଉ ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ନେବି। ଏଥର ପାଖାପାଖି କଉ ମାଛ ଗୁଡ଼ିକ ଭଜା ହେଇଗଲାଣି। ଏଥର ଭଜା ହେଇଗଲାଣି, ତାକୁ ବାହାର କରି ନେଉଛି। ପୁଣି ଆଉ କଉ ମାଛ 5ଟି ବସେଇ ଦେଉଛି। କଉ ମାଛ ଗୁଡ଼ିକୁ ପୁଣି ଭଲସେ ଭାଜି ନେଉଛି। ଗୋଟେ ସାଇଡ଼୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେଇଯାଉ, ଓଲଟେଇ ଦେଇଛି। ଆଉ ଗୋଟେ ସାଇଡ଼୍ ହେଇଯାଉ, ହେଇଗଲା ପରେ ତାକୁ ବାହାର କରିନେବି। ଏଥର ମାଛ ଗୁଡ଼ିକୁ ବାହାର କରି ନେଉଛି। ସେ କଢ଼େଇରେ ଆଉ ତେଲ ଦେଇଦେଉଛି ମସଲା କରିବା ପାଇଁ। ତେଲ ଦେଇଦେଇଛି, ଏବେ ଫୁଟଣ ଦୁଇଟା ଫୁଟେଇ ଦେଉଛି। ଏଥର ବାଟି ରଖିଥିବା ମସଲା ଗୁଡ଼ିକୁ ଦେଇଦେଉଛି। ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେଉଛି। ବାଟି ରଖିଥିବା ପିଆଜ, ଅଦା, ରସୁଣକୁ ଭାଜି ନେଲି କିଛି ସମୟ। ତାପରେ ଏବେ ହଳଦୀ ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। ଏଥର ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେଉଛି। କିଛି ସମୟ ଭାଜି ନେଉଛି ମସଲା ଗୁଡ଼ିକୁ। ଏଥର ମସଲାକୁ ଭଲ ଭାବରେ ଭାଜି ନେଲି। ଏଥର ଆଉ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଆଉ କିଛି ସମୟ ଭାଜି ନେବି। ପାଣି ଦେଲା ପରେ ଆଉ କିଛି ସମୟ ଭାଜି ନେଉଛି। ପାଖାପାଖି ମସଲା ଭଜା ହେଇଗଲାଣି। ଏଥର ଭାଜି ରଖିଥିବା ଓଲକୋବିକି ଦେଇଦେଉଛି। ଏଥର ଭାଜି ରଖିବା ଓଲକୋବିକୁ ଦେଇଦେଉଛି। ଓଲକୋବି ମସଲା ସହିତ ଭଲ ଭାବରେ ଗୋଳେଇ ଦେବି ଆଉ 1-2 ମିନିଟ୍ ଭଲ ଭାବରେ ଭାଜିଦେବି। 2 ମିନିଟ୍ ହେଇଗଲାଣି, ଏଥର ପାଣି ଦେଇଦେଉଛି। କିଛି ଝୋଳ ରହିବ, ସେଥିପାଇଁ ଆବଶ୍ୟକ ଅନୁସାରେ ପାଣି ଦେଇଦେବି। ଏଥର ତରକାରୀ ଫୁଟିଲାଣି। ଲୁଣ ଦେଇନଥିଲି, ଗୋଟେ ଚାମଚ ଲୁଣ ଦେଇଦେଉଛି। ଭାଜି ରଖିଥିବା ମାଛ ଗୁଡ଼ିକୁ ଦେଇଦେଉଛି। ମାଛ ଗୁଡ଼ିକ ଦେଇଦେଇଛି। ଏଥର କିଛି ସମୟ ଫୁଟିଯାଉ, 3-4 ମିନିଟ୍ ଫୁଟିଯାଉ। ଏଥର ତରକାରୀଟି ହେଇ ଆସିଲାଣି। ଏଥର କାଟି ରଖିଥିବା ଧନିଆ ପତ୍ର ଦେଇଦେଉଛି। ଧନିଆ ପତ୍ର ଦେଇଦେଲା ପରେ ଏଥର ତରକାରୀକି ଓହ୍ଲେଇ ନେଉଛି। ଏଥର ପ୍ରସ୍ତୁତ ହେଇଗଲା କଉ ମାଛ ଆଉ ଓଲକୋବି ଝୋଳ।